ଉତ୍ତରପ୍ରଦେଶର ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ୟୁପିରେ ନିର୍ବାଚନ ମାହୋଲ ସେତିକି ଗରମାଗରମ ହେବାରେ ଲାଗିଛି। ଚଳିତ ନିର୍ବାଚନରେ ଉତ୍ତରପ୍ରଦେଶରେ ବିଜେପି ଓ ସମାଜବାଦୀ ପାର୍ଟି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ରାଜନୈତିକ ବିଶ୍ଳେଷକମାନେ ଆକଳନ କରୁଛନ୍ତି। ୟୁପିର କରହଲ ଆସନରେ ଅଖିଳେଶଙ୍କୁ ଚେକ୍ ଦେବାକୁ ପୂର୍ବରୁ ସମାଜବାଦୀ ପାର୍ଟିର ନେତା ରହିଥିବା ଏସ୍ପି ସିଂହ ବାଘେଲକୁ ବିଜେପି ଟିକେଟ୍ ଦେବା ସହିତ ମଇଦାନକୁ ଓହ୍ଲାଇ ଦେଇଛି। ଆଉ ଏପରି ସମୟରେ ସମାଜବାଦୀ ପାର୍ଟି ଏକ ବଡ଼ ରାଜନୈତିକ ଗେମ୍ ଖେଳିଛି। ଏକଦା ବିଜେପିର ବ୍ରାହ୍ମଣ ଚେହେରା ଭାବେ ଜଣାଶୁଣା ଥିବା ଉପେନ୍ଦ୍ର ଶୁକ୍ଳାଙ୍କୁ ନେଇ ଗୋରଖପୁର ସିଟ୍ରେ ରାଜନୈତିକ ଗୋଟି ଚଳାଇଛି ସମାଜବାଦ ପାର୍ଟି। ସମାଜବାଦ ପାର୍ଟି ପକ୍ଷରୁ ଯୋଗୀଙ୍କ ବିରୋଧରେ ଉପେନ୍ଦ୍ରଙ୍କ ସ୍ତ୍ରୀ ଶୋଭାବତୀ ଶୁକ୍ଳାଙ୍କୁ ଟିକେଟ୍ ଦିଆଯାଇଛି। ଏଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଗୋରଖପୁର ସିଟ୍ରେ କ'ଣ ଯୋଗୀଙ୍କୁ ସୁଭାବତୀ ଚେକ୍ ଦେଇପାରିବେ? ସୁଭାବତୀ ପ୍ରଥମ ଥର ପାଇଁ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇଛନ୍ତି ସତ, ମାତ୍ର ଗୋରଖପୁର ରାଜନୀତିରେ ତାଙ୍କର ସ୍ୱାମୀ ଉପେନ୍ଦ୍ରଙ୍କର ବେଶ ଦବଦବା ରହିଛି। ଗୋରଖପୁରରେ ବ୍ରାହ୍ମଣ ଭୋଟରଙ୍କୁ ବାନ୍ଧି ରଖିବାର ଉପେନ୍ଦ୍ରଙ୍କ ଦୃଢ଼ ଆଭିମୁଖ୍ୟ ଥିବା ସହିତ ସେ ବିଜେପିର ପୂର୍ବତନ ରାଜ୍ୟ ଉପାଧ୍ୟକ୍ଷ ତଥା ଗୋରଖପୁର କ୍ଷେତ୍ରୀୟ ଅଧ୍ୟକ୍ଷ ମଧ୍ୟ ଥିଲେ। ଉପେନ୍ଦ୍ର 2013ରୁ 2018 ପର୍ଯ୍ୟନ୍ତ ବିଜେପିର ଗୋରଖପୁର କ୍ଷେତ୍ରୀୟ ଅଧ୍ୟକ୍ଷ ଥିଲେ। 64ଟି ବିଧାନସଭା ଓ 12ଟି ଲୋକସଭା କ୍ଷେତ୍ରରେ ଏହା ଏକ ବହୁତ ବଡ଼ ସଂଗଠନ କ୍ଷେତ୍ର ଅଟେ। ସେ ସଂଘ ଓ ବିଜେପିର ଜଣେ ପୁରୁଣା କ୍ୟାଡରର କର୍ମୀ ଥିଲେ। ସେ ଜନସଂଗଠନ ସମୟରୁ ବିଜେପି ସହିତ ମଧ୍ୟ ସାମିଲ ଥିଲେ। ଆର୍ଏସ୍ଏସ୍ ସହିତ ଜଡ଼ିତ ଥିବା ଉପେନ୍ଦ୍ରଙ୍କୁ ବିଜେପି ସଂଗଠନର ଜଣେ ବରିଷ୍ଠ ନେତାଙ୍କ ମଧ୍ୟରେ ଗଣନା କରାଯାଉଥିଲା। ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେବା ପରେ ଗୋରଖପୁର ସଦର ଲୋକସଭା ଆସନରେ ଅନୁଷ୍ଠିତ ଉପନିର୍ବାଚନରେ ଉପେନ୍ଦ୍ରଙ୍କୁ ପ୍ରାର୍ଥୀ କରାଯାଇଥିଲା। ବିଜେପି କ୍ଷମତାରେ ରହିବା ସହିତ ଯୋଗୀ ସିଏମ୍ ଥିବା ସତ୍ତ୍ୱେ ମଧ୍ୟ ହାରିଯାଇଥିଲେ ଉପେନ୍ଦ୍ର। ସପା ସେଠାରେ ବିଜୟ ଲାଭ କରିଥିଲା। ଯୋଗୀଙ୍କ ପାରମ୍ପରିକ ଆସନରୁ ହାରିଯିବା ଫଳରେ ଉପେନ୍ଦ୍ର ରାଜନୀତିଠାରୁ ଦୂରେଇ ଯାଇଥିଲେ। ମାତ୍ର ଗତ ବର୍ଷ ତାଙ୍କର ଦେହାନ୍ତ ହୋଇଥିଲା। ଏହାପରେ ତାଙ୍କ ପରିବାର ମଧ୍ୟ ବିଜେପିରୁ ଦୂରେଇ ଯାଇଥିଲା। ଆଉ ଏବେ ତାଙ୍କ ସ୍ତ୍ରୀ ସୁଭାବତୀ ସମାଜବାଦୀ ପାର୍ଟିରେ ଯୋଗଦାନ କରିବା ସହିତ ଯୋଗୀଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ଯୋଗୀଙ୍କ ବିରୋଧରେ ସୁଭାବତୀଙ୍କୁ ଟିକେଟ୍ ଦେଇ ସମାଜବାଦ ପାର୍ଟି ଠାକୁର ବନାମ ବ୍ରାହ୍ମଣ ଏଜେଣ୍ଡା ଉପରେ ରାଜନୈତିକ ବାଜି ଲଗାଇଛି। ଏଭଳି ପରିସ୍ଥିତିରେ ସୁଭାବତୀ ଯୋଗୀଙ୍କୁ କ'ଣ କଡ଼ା ଟକ୍କର ଦେଇପାରିବେ, ତାହା ଦେଖିବା ବାକି ରହିଲା। ତେବେ ଆଜିର ଖବରରେ ବାସ୍ ଏତିକି। ଖବରକୁ ନେଇ ନିଜର ମତାମତ ନିଶ୍ଚିତ ଆମକୁ ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।